ତ ହାଏ, ନମସ୍କାର ସମସ୍ତଙ୍କୁ ଭାଇ ଆଉ ଭଉଣୀମାନେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ ଆଉ ମୁଁ ଭଲ ଅଛି। ସବୁଦିନ ଉପରେ ଆଜି ମଧ୍ୟ ବଢ଼ିଆ ବ୍ଲଗିଂଟି ହେବ, କାହିଁକିନା ଏବେ ସବୁ କିଛି ଲୋକେସନ୍ ଦେଖିକି ଆପଣମାନେ ଜାଣିଥିବେ ମୁଁ କେଉଁ ଜାଗାରେ ଅଛି। ଆକ୍ଚୁଆଲି ମୁଁ ଗାଁ ଛାଡ଼ି ଏବେ ମୁଁ ଭୁବନେଶ୍ୱରରେ ଆସି ସାରିଛି। ତ ଏବେ ମୁଁ ଭୁବନେଶ୍ୱରରେ ରହିବି ଗୋଟେ ବର୍ଷ। ତ ଆଉ କ'ଣ କହିବି, ଚାଲ ଆମେ ବରମୁଣ୍ଡା ଷ୍ଟେସନରେ ଅଛୁ, ସେ ସରି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଅଛୁ। ତ ସେଇଟା କେତେ ସୁନ୍ଦର ଅଛି ଆଉ କେତେ ବଢ଼ିଆ ଅଛି, ସେଇଟା ଆପଣମାନଙ୍କୁ ଦେଖେଇଦେବି। ଆଗରେ ଯେଉଁଟା ବି ଥିଲା ସେଇଟା ପୁରା କଚରା ଅସନା ଥିଲା, ତ ଏବେ ପୁରା ୟୁନିକ୍ ହେଇଛି, ବଢ଼ିଆ ଡିଜାଇନ୍ ବି ହେଇଛି। ତ ମୁଁ ସେଇଟା ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ଓକେ, ତ ଭିଡ଼ିଓଟିକୁ ବନେଇ ରୁହନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଓକେ।
ନାଇଟ୍ରେ ବହୁତ ଦୂର ଦୂର ଜର୍ଣ୍ଣି କଲା ପରେ ଖାଳିଆ ଢାବା ଆସିଲା। ଏଇଠି ବସ୍ଟା, ଆମ ବସ୍ଟା ଠିଆ କଲା। ଲୋକମାନେ ଖାଇବା ଲୋକ ଖାଇଲେ। ଆଉ ମୁଁ ଦେଖିଲି ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଥିଲା ରୋଡ଼ଟା ନାଇଟ୍ରେ। ତ କମ୍ ସେ କମ୍ 12ଟା ହେଇଯାଇଥିଲା। ତ ମୁଁ ଟିକେ ସୁଟ୍ କରିବି ବୋଲି ମୋବାଇଲ୍ କାଢ଼ି ସୁଟ୍ କରିଦେଲି। ବହୁତ ଭଲ ଲାଗିଲା ଲୋକେସନ୍ଟା। ଆଉ ଆପଣଙ୍କୁ କେଉଁ ଭଳିଆ ଲାଗୁଛି ଦେଖନ୍ତୁ ଆଉ କେଉଁ ଭଳିଆ ଅଛି। ନୂଆ ବସଷ୍ଟାଣ୍ଡ ନ ଦେଖିବା ପୂର୍ବରୁ ଆପଣମାନେ ଆଗରେ ପୁରୁଣା ବସଷ୍ଟାଣ୍ଡଟିକୁ ଦେଖନ୍ତୁ ଭଲସେ, କେଉଁ ଭଳିଆ ଅଛି ଏବେ ସବୁକିଛି। ପୁରୁଣା ବସଷ୍ଟାଣ୍ଡ କେଉଁ ଭଳିଆ ଥିଲା ସେଇଟା ଆପଣଙ୍କୁ ଦେଖେଇଦେବି, ତାପରେ ଆପଣମାନଙ୍କୁ ନୂଆ ବସଷ୍ଟାଣ୍ଡ ଦେଖେଇଦେବି। ଆଉ ନୂଆ ବସଷ୍ଟାଣ୍ଡ ଦେଖିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ଏଣ୍ଡିଂ ମୋମେଣ୍ଟରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆପଣମାନେ ଠିକ୍ ଭାବରେ ଆପଣମାନେ ଜାଣିପାରିବେ କେଉଁ ଲୋକେସନ୍ର କେଉଁଟା ଅଛି, କେଉଁ ଲୋକେସନ୍ର କେଉଁଟା ଅଛି ବୋଲି ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବାକୁ ପଡ଼ିବ। ବରମୁଣ୍ଡା ବସଷ୍ଟାଣ୍ଡ କେମିତି ଥିଲା ଆଉ କେମିତି ଏବେ ହେଇଛି ବୋଲି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡଟା, ଯେଉଁଠି ବସ୍ ଗୁଡ଼ା ମନ ଇଚ୍ଛା ଯେଉଁଠି ଇଚ୍ଛା ସେଇଠି ଠିଆ ହେଉଥିଲା। କିଛି ନିର୍ଦ୍ଦିଷ୍ଟ ନଥିଲା ଗୋଟେ, ନା ଗୋଟେ ଭଲ ଗେଷ୍ଟ ହାଉସ୍ ଥିଲା, ନା ରେଷ୍ଟ ହାଉସ୍ ଥିଲା, ନା ଗୋଟେ ରହିବା ପାଇଁ ଲୋକମାନେ ଚଲାପଥ ଠିକ୍ସେ ନଥିଲାନି। ଚୋର ଡକାୟତ ବି ବହୁତ ହେଉଥିଲେ। ତ ଆଜିକାଲିକା ମୋମେଣ୍ଟରେ ସେମିତି କିଛି ବି ନାହିଁ। ତ ଦେଖନ୍ତୁ, ଏଭଳିଆ ଥିଲା। ତ ଏବେ ବହୁତ କିଛି ଡେଭଲପ୍ ହେଇଯାଇଛି ଆମ ଓଡ଼ିଶା ବି, କିଛି ସେ କାମ नहीं है, ବଟ୍ ସମସ୍ତଙ୍କ ଠାରୁ ପୁରା ହାଇ ବାଇ ହେଇଯାଇଛି, ଯେଉଁଟାକି ଏୟାରପୋର୍ଟଠୁ ବି ଡବଲ୍ ଡିଜାଇନ୍ ହେଇଯାଇଛି। ଲୋକମାନେ ଦୂର ଦୂର ଆସିକି ସେଇଟା ବସ୍ ଷ୍ଟାଣ୍ଡକୁ ଦେଖିବାକୁ ଆସୁଛନ୍ତି। ଲୋକମାନେ ବହୁତ ବହୁତ ବାହାର ଲୋକ ବି ଆସୁଛନ୍ତି। ତ ଚାଲ ଦେଖେ ଆଗକୁ କ'ଣ ହେଉଛି। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଏବେ ନୂଆ ବସଷ୍ଟାଣ୍ଡ। ଆପଣମାନଙ୍କୁ ଦେଖିଲେ କେମିତି ଲାଗୁଛି ଭାଇ? ମୋତେ ତ ବିଲିଭ୍ କରିପାରୁନି। ବସଷ୍ଟାଣ୍ଡଟା ମାନେ ପୁରା ଏୟାରପୋର୍ଟ, ଏୟାରପୋର୍ଟଠୁ ବି ଖାତାରନାକ ଏୟାରପୋର୍ଟ ହେଇଛି। ଲାଇଫ୍ରେ ଏମିତି ବସଷ୍ଟାଣ୍ଡ କେଉଁ ଏରିଆରେ ମୁଁ ଦେଖିନି, ନା ମୁମ୍ବାଇ, ଦିଲ୍ଲୀ, ନା ହାଇଦ୍ରାବାଦ, କେଉଁ ଜାଗାରେ ବି ଏଭଳିଆ ମୁଁ ବସଷ୍ଟାଣ୍ଡ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି, ଯେଉଁଟାକି ଏୟାରପୋର୍ଟ ସିଷ୍ଟମ୍ ହେଇଛି। ମାନେ ହାଇ ନ୍ୟାସନାଲ୍ ପୁରା ମାନେ ରେକର୍ଡ଼ ତୋଡ଼ ବସଷ୍ଟାଣ୍ଡ ହେଇଯାଇଛି, କାହିଁକିନା ଆମ ନବୀନ ସାର୍ କରିଛନ୍ତି। ତ ନିଶ୍ଚିତ ସେ କିଛି ଗୋଟେ। ବସ୍ରେ ଓହ୍ଲାଇଲା ପରେ ଆମେ ବାଥରୁମ୍ ଯାଇକି ଏଣ୍ଟ୍ରି ମାରିଥିଲୁ ଆଗରେ ଏକା। ତ ମୁଁ ଟିକେ ବୁଲିଯିବି ବୋଲି ଭାଇକୁ ରଖିଦେଇକି ଗୋଟେ ଜାଗାରେ ଗଲି ଆଉ ଟିକେ ବୁଲିକି ଆଇଲି। ତ ଦେଖିଲି ଲୋକମାନେ କେଉଁ ଭଳିଆ ଅଛନ୍ତି ଆଉ କେଉଁ ଭଳିଆ ଶୋଇଛନ୍ତି, ଦେଖେ ରେଷ୍ଟ ମାରୁଛନ୍ତି। ଆମେ ଯେତେବେଳେ ଡୋର୍ ଖୋଲୁ ଖୋଲୁ ଓପେନ୍ ହେଲା ଡୋର୍ ନିଜେ, ତାପରେ ଭିତରେ ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ଚାରିଆଡ଼େ ପୁରା ଏସି ଲଗା ହେଇଛି, କୁଲ୍ ଲାଗିଲା ଆଉ ରିଲାକ୍ସ ବି ଲାଗିଲା, ମସ୍ତ ବି ଲାଗିଲା। ତ ଲୋକମାନେ ଚାରିକାନି ଟିକେ ବୁଲାବୁଲି କରୁଛନ୍ତି ଆଉ ଲୋକମାନେ ଟିକେ ଲିଫ୍ଟରେ ଯିବା ପାଇଁ ବହୁତ ଖୁସି ଅଛନ୍ତି। ତ ବୁଢ଼ୀ ବୁଢ଼ାମାନେ ହସୁଛନ୍ତି, କେମିତି ଯିବୁ କେମିତି ନାହିଁ, ପଡ଼ିଯିବୁ ବୋଲି ବହୁତ ସେମାନେ ଭାବୁଛନ୍ତି, ବଟ୍ ସେମିତି କିଛି ହେବନି। ତ ମୋ ଭାଇ ସେପଟେ ଛିଡ଼ା ହେଇଛି, ବାଥରୁମ୍ ବସିକି ସେଠି ଛିଡ଼ା ହେଇଛି। ତ ଏବେ ଆମେ ଦୁଇ ଭାଇ ଉପରକୁ ଯିବୁ, ତାପରେ ଆମେ ହଷ୍ଟେଲକୁ ଯିବୁ।
ଚାଲେ ନା ନା।
ଏଇଟା ହେଉଛି ବସଷ୍ଟାଣ୍ଡ ପଛପଟେ, ଯେଉଁଟାକି ବସ୍ ଷ୍ଟାଣ୍ଡ ଭିତରେ ଏଣ୍ଟ୍ରି କରିକି ବାହାରକୁ ବାହାରିକି ଏପଟୁ ପଳେଇବୁ। ଆପଣ ମାନେ ଯୁଆଡ଼େ ଯିବା କଥା ତ ସିଆଡ଼େ ଯିବେ। ଏଇଟା ହେଉଛି ସେ ଲୋକେସନଟା। ଆଉ ଆପଣମାନଙ୍କୁ କେମିତି ଲାଗିଛି ତ ଆପଣମାନେ ନିଶ୍ଚିତ କୁହନ୍ତୁ। ତ ଏଇଟା ଟିକେ ସାଇଡ଼୍ ସାଇଡ଼୍ରେ ବି ବହୁତ କିଛି ମାନେ ଗ୍ରୀନ୍ ଜିନିଷ ଗୁଡ଼ା ଲଗା ହେଇଛି। ତ ଆପଣମାନେ ଦେଖୁଥିବେ କେଉଁ ଭଳିଆ ଅଛି ଆଉ କେଉଁ ଭଳିଆ ହେଉଛି। ତ ବହୁତ ବି ସୁନ୍ଦର ଅଛି। ଆଉ ଏଇଟା ହେଉଛି ବସଷ୍ଟାଣ୍ଡ ସାଇଡ଼୍ ଭିତରେ ବହୁତ ଗଛ ଲଗା ଅଛି ଭଲ ଭଲର, ତ ସେଥିପାଇଁ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ମେନ୍ ରୋଡ଼, ସେପଟେ ଓଭର ବ୍ରିଜ୍ ଅଛି, ସିଆଡ଼େ ଗାଡ଼ି ଯାଉଛି। ତ ଏପଟେ ବସ୍ ଗୁଡ଼ାକ ଯାଉଛି। ତ ଏଇଟା ହେଉଛି, ହଁ, ଏଇଟା ହେଉଛି ବି ରେଷ୍ଟ, ଯେଉଁଠିକି ଏଠି ସେ ଉପରେ।
ତ ଭାଇ, ବର୍ତ୍ତମାନ ଆମେ ଏବେ ଦୁଇ ଭାଇ ଯାଉଛୁ। ତ ବାହାରି ସାରିଛୁ, ଆମେ ଏବେ ବସ୍ ଷ୍ଟାଣ୍ଡରୁ ଯାଉଛୁ। ବଟ୍ ବସ୍ ଷ୍ଟାଣ୍ଡ ତ ଅଛି ଇଆଡ଼େ, ତ ଆମେ ସେପଟକୁ ଟିକେ ବାହାରି ସାରିଛୁ ପଛଆଡ଼ୁ, ତ ଯାଉଛୁ ଆମେ। ତ ଦେଖୁଥିବେ ତ ବସ୍ ଷ୍ଟାଣ୍ଡଟା କେଉଁ ଭଳିଆ ଥିଲା ଆଉ କେଉଁ ଭଳିଆ ହେଇଛି। ଯେତେବେଳେ ବି ଆମର ନବୀନ ସାର୍ ଯେଉଁ ପ୍ରକାର କରିଛି ନା, ବିଲିଭ୍ କରିପାରିବେନି। ମାନେ ଏୟାରପୋର୍ଟ ଷ୍ଟେସନଟା ବି ସେମିତି ହେବନି, ସେଭଳିଆ ବସ୍ ଷ୍ଟେସନଟା ସେମିତି କରିଦେଇଛି, ଏକଦମ ହାଇ ଫାଇ।
ଆଗରେ କେତେ ଅସନା କଚରା ଥିଲା, ଅସନା ଥିଲା, ଏବେ ସେଇଟା ପୁରା ଫାଇନ୍। ଗୋଟେ କାଗଜ ତଳେ ପଡ଼ିବାଟା ଦେଖିବେନି, ସେଇଭଳିଆ ଫାଇନ୍ ହେଇଛି। ତ ଆମର ନବୀନ ସାର୍ ବି ବହୁତ କିଛି ଉନ୍ନତ କରିଛି ଆମ ଓଡ଼ିଶା ପାଇଁ, ଫିର୍ ବି ଆଉ ସେ ଭୋଟରେ ପାଇଲାନି। ତ ଆଉ ଛାଡ଼ ସେ କଥା, ଆଗକୁ କ'ଣ ଅଛି ଦେଖିବା ସେଇଟା। ଆଉ ବର୍ତ୍ତମାନ ଏବେ ଦେଖୁଥିବେ, ଏଇଟା ହେଉଛି ଗୋଟେ ମେନ୍ ରୋଡ଼ ବାହାରିଲୁ। ଆରେ ଏଇଟା ହେଉଛି ମେନ୍ ରୋଡ଼ଟା, ଏଇଟା ହାଇୱେ ରୋଡ଼ଟା। ତ ଏଇଟା ଗୋଟେ ଭୁବନେଶ୍ୱର ବାହାରକୁ ଏ ଜାଗାରେ। ତ ଚାଲ, ଇଆଡ଼େ ଆମେ ଯିବୁ ହଷ୍ଟେଲ। ତ ଦେଖିବା କେମିତି ଅଛି। ତ ଯାଉଛୁ, ଦେଖିବା। ବାହାରେ ବି ବାହାରି ସାରିଲୁଣି ଏବେ। ତ ଆମେ ଟିକେ ବ୍ରସ୍ ଫ୍ରସ୍ କରିବୁ, ନହେଲେ ଖାଇବୁ, ତାପରେ ଯିବୁ। ଆଉ ତ ମୋ ବସ୍ ତ ଭାଇ, ବର୍ତ୍ତମାନ ଏବେ ବ୍ରସ୍ ଫ୍ରସ୍ ବି କଲୁ, ତ ଏବେ ଟିକେ ନାସ୍ତା ପାଣି କରିବୁ, ଦହିବରା ଖାଇଯିବୁ, ସେଇଠି ଅଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଜାଣିବେ, ଇଣ୍ଟରେଷ୍ଟିଂ ଲାଗିବ, କେଉଁ ଭଳିଆ ଅଛି ବସଷ୍ଟାଣ୍ଡ ଆଗକୁ ଜାଣିବାକୁ ଚାହୁଁଛ।
କି ଭାଇନା? ହୁଁ, ରଖିଯା। ନାଇଁ, ଖାଇବା କହିଛୁ ଯିବୁ ରଖେ ଗୋଟେ। ହଁ, ତ ଏବେ ଟିକେ ଆମେ ଦହିବରା ଟିକେ ଖାଇଦେବୁ, ଭୋକ ବି ହେଉଛି। ତାପରେ ଆମେ ହଷ୍ଟେଲ ଯିବୁ। ଅଟୋ କି ମୋ ବସ୍ ଧରିବୁ ସେଇଟା ତ ଜାଣିନୁ, ଖାଇସାରିଲା ପରେ କ'ଣ ହେଉଛି କ'ଣ ନାହିଁ ସେଇଟା ଜଣାପଡ଼ିବ।
ତ ଆମେ ଏବେ ଦୁଇ ଭାଇ ଏବେ ଦହିବରା ମାଗୁଛୁ, ଟିକେ ନାସ୍ତା ଫାସ୍ତା କରିଦେବୁ, ତାପରେ ଆମେ ହଷ୍ଟେଲ ପଳେଇବୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି ବରମୁଣ୍ଡା ବସଷ୍ଟାଣ୍ଡ କେଉଁ ଭଳିଆ ଅଛି ଆଉ ଆଗକୁ ଅଛି। ଏଇଟା ତ ସାମ୍ପୁଲ ଦେଖେଇଲି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବରମୁଣ୍ଡା କେଉଁ ଭଳିଆ ହେଇଛି, କେଉଁ ଭଳିଆ ହେଇନି, ସବୁ ଡ୍ରୋନ୍ ସୁଟ୍ରେ ଆପଣମାନଙ୍କୁ ଦେଖେଇଦେବି। ପୁରା ଶେଷରେ ଏଣ୍ଡିଂରେ ଦେଖେଇବି। ଆପଣମାନେ ଯଦି ଚାହୁଁଛ ତ ଏଣ୍ଡିଂ ପର୍ଯ୍ୟନ୍ତ ଭିଡ଼ିଓଟି ବନେଇକି ରୁହନ୍ତୁ, ଆପଣମାନଙ୍କୁ ଲୋକେସନ୍ କେମିତି ଅଛି କେମିତି ନାହିଁ ସେଇଟା ଜାଣିବ। ଆଉ ଆଗକୁ ବି ଆପଣ ଯଦି ଆସିବେ ତ ଆପଣମାନେ ଜାଣିବେ ଯେ ହଁ, ଏଭଳିଆ ଏ ଲୋକେସନ୍ ଅଛି ବୋଲି ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଶେଷ ଏଣ୍ଡିଂରେ ଅଛି ସେ ଭିଡ଼ିଓଟା ଇଣ୍ଟରେଷ୍ଟିଂ।
ତ ବର୍ତ୍ତମାନ ଆମେ ଏବେ ବସ୍ରେ ବସି ସାରିଛୁ। ତ ଆମେ ଯିବୁ ଜୟଦେବ ବିହାର ବୁଲିବୁ, ଆଉ ଗଲା ପରେ ସେଠି ଅଲଗା ବସ୍ ଧରିବୁ, ଦେଖିବା କ'ଣ ଅଛି ଆଗକୁ ଯାଉଛୁ ଆମେ। ଆଉ ତ ଭାଇ, ବର୍ତ୍ତମାନ ଆମେ ବସ୍ରେ ଆସୁଥିଲୁ ଜୟଦେବ ବିହାର, ହେଲେ ସେ ଲୋକଟା କ'ଣ କଲା, ମାନେ ଓଭର ବ୍ରିଜ୍ ଉପରୁ ଆଣିଛି ବସ୍ଟା। ଆଉ ମୁଁ ଭାବୁଛି ପହଞ୍ଚିନି, ହେଲେ ତଳୁ ଆଇଥିଲେ ଜାଣିଥାନ୍ତି, ହେଲେ ଓଭର ବ୍ରିଜ୍ ଉପରୁ ଆସିଛି ବସ୍ଟା ନା, ତ ଆଗକୁ ଆସିକି ଆମକୁ ଓହ୍ଲେଇ ଦେଇଛି। ଆଉ ଏବେ ଟିକେ ଚଲାପଥ କରୁଛି, ମଧୁ ବି ଯାଉଛି ଆଗକୁ। ଆଉ ଚାଲୁଛୁ ଆମେ ଟିକେ ରାସ୍ତା ଟିକେ ଚାଲିବୁ, ତାପରେ ସେଠୁ ଧରିବୁ। ଆଉ
ଏଇଟା ହେଉଛି ଜୟଦେବ ବିହାର। ଜୟଦେବ ବିହାରରେ ଆମେ ଟିକେ ଆସିଲୁ, ଟିକେ ରେଷ୍ଟ ମାରିଲୁ। ଆପଣମାନେ ଦେଖୁଥିବେ ଚାରିକାନି, ଏଇଟା ହେଉଛି ଗେଷ୍ଟ ହାଉସ୍ ଗୁଡ଼ା ସାଇଡ୍ ଲାଗୁଛି।
ତ ଭାଇ, ଏବେ ଆମେ ଡମଣାରେ ବସୁଛୁ, ବସ୍ ଚେଞ୍ଜ କରି କରି ଆସୁଛୁ। ଡାଇରେକ୍ଟ ବସ୍ ଜଗିଥିଲେ ହେଇଥାନ୍ତା, ଖାଲି ଟିକେ ଲେଟ୍ ହେବ, ତ ସେଥିପାଇଁ ବସ୍ ଚେଞ୍ଜ କରି କରି ଆସୁଛୁ। ସେଥିପାଇଁ ଏବେ ଡମଣାରେ ଜଗିଛୁ। ଏଇଠି ଅଛି ଡମଣା, ଡମଣା ଏମିତି ଅଛି। ତାପରେ ଏବେ ଆମେ ଯିବୁ ଆମର ହଷ୍ଟେଲ ପାଖରେ ଏକା ଏବେ, ତ ଆଉ 10 ଟଙ୍କା ରାସ୍ତା ହେବ, ସେଇଠୁ ଯିବୁ, ତାପରେ ଦେଖାଯିବ କ'ଣ ହେଉଛି। ଓକେ, ତ ଭାଇ, ବର୍ତ୍ତମାନ ଆମେ ହଷ୍ଟେଲ ପାଖକୁ ଏଣ୍ଟ୍ରି କରିସାରିଲୁ। ତ ଏବେ ଆମେ ଏଇଠି ଟିକେ ବାଟ ଚାଲିକି ଯିବୁ। ଏଇଟା ହେଉଛି ରଥଯାତ୍ରା, ମାନେ ଏଠି ରଥ ଟାଣନ୍ତି ଏଠୁ ଆମ ସେ କ୍ୟାମ୍ପସ୍ ଟେନାରକୁ। ତ ଆମେ ଏବେ ଏଠି ପହଞ୍ଚି ସାରିଲୁଣି, ଆଉ ଟିକେ ଅଛି, ଆମେ ଏଣ୍ଟ୍ରି କରିବୁ ହଷ୍ଟେଲ ଭିତରେ, ତାପରେ ଦେଖାଯିବ। ଓକେ, ତ ଚାଲ ଦେଖିବା ଆଗକୁ କ'ଣ ଅଛି।
ବର୍ତ୍ତମାନ ଏବେ ଆପଣମାନେ ଦେଖୁଛନ୍ତି, ତ ଏବେ ମୁଁ ଆସି ସାରିଲି। 8ଟା 9ଟାରେ ଭିତରେ ଏଣ୍ଟ୍ରି କରିଛି, ହେଲେ ଗେଟ୍ ପାସ୍ କରିନି। ତ ଏବେ ଆମେ ଗେଟ୍ ପାସ୍ କରିବାକୁ ଯିବୁ ଡିସ୍ପେନ୍ସରୀ, ମାନେ ହସ୍ପିଟାଲ। ତାପରେ ଆମେ ହଷ୍ଟେଲ ଏଣ୍ଟ୍ରି କରିବୁ। ହଷ୍ଟେଲ ତ ଏଣ୍ଟ୍ରି କରିଛି, ବଟ୍ ସେଠି ସାର୍ମାନଙ୍କୁ ଦେଇନି ଗେଟ୍ ପାସ୍ଟା। ତ ଏବେ ଯିବି, କରିକି ଆସିବି, ତାପରେ ଦେବି। ତ ଆଉ ଆପଣଙ୍କୁ ବେଶୀ କିଛି କହିବିନି। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା? ତ ଆପଣଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍ କର, କମେଣ୍ଟ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଚାଲ, ଆଉ ନେକ୍ସଟ ବ୍ଲଗ୍ରେ ଏମିତି ଦେଖା ହେବ। ଓକେ।